ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ତିଥିକୁ ନବମୀ ତିଥି କୁହାଯାଏ। ପୌରାଣିକ ମାନ୍ୟତା ଅନୁସାରେ ନବମୀ ତିଥିରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଅଁଳା ବୃକ୍ଷରେ ବାସ କରନ୍ତି। ଅଁଳା ନବମୀ ଦିନ ଅଁଳା ବୃକ୍ଷ ସହ ଭଗବାନ ବିଷ୍ଣୁଙ୍କର ମଧ୍ୟ ପୂଜା କରାଯାଏ ଏବଂ ଏହି ତିଥିକୁ ଅକ୍ଷୟ ନବମୀ ବା କୁଷ୍ମାଣ୍ଡ ନବମୀ କୁହାଯାଏ। ମାନ୍ୟତା ଅଛି କି ଅଁଳା ନବମୀ ଦିନ ଗଙ୍ଗା ସ୍ନାନ, ଯଜ୍ଞ, ଦାନ ଧର୍ମ ଆଦି କଲେ ମନସ୍କାମନା ପୂରଣ ହୋଇଥାଏ। ଯଦି ଆପଣ ନଦୀରେ ଯାଇ ଗଙ୍ଗା ସ୍ନାନ କରିପାରୁନାହାନ୍ତି, ତାହେଲେ ସ୍ନାନ କରିବା ପାଣିରେ କିଛି ଗଙ୍ଗାଜଳ ମିଶାଇ ମଧ୍ୟ ସ୍ନାନ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କୁ ଗଙ୍ଗା ସ୍ନାନ କରିଥିଲେ ଯେତିକି ପୁଣ୍ୟ ମିଳିଥାନ୍ତା, ସେତିକି ମଧ୍ୟ ମିଳିବ। ଏହି ଦିନ ଅଁଳା ବୃକ୍ଷ ତଳେ ବସି ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରନ୍ତି ଏବଂ ଏହି ବୃକ୍ଷ ତଳେ ଭୋଜନ ପ୍ରସ୍ତୁତି କରି ଭଗବାନ ବିଷ୍ଣୁଙ୍କୁ ଭୋଗ ଲଗାଯାଏ। ମାନ୍ୟତା ଅଛି କି ଅଁଳା ବୃକ୍ଷ ତଳେ ଭଗବାନଙ୍କୁ ଭୋଗ ଲଗାଇବା ପରେ ପ୍ରସାଦ ରୂପରେ ଗ୍ରହଣ କରିବା ଦରକାର। ଏହା କରିବା ଦ୍ୱାରା ଜାଣନ୍ତ ବା ଅଜାଣତରେ କରିଥିବା ପାପ କ୍ଷୟ ହୋଇଥାଏ। ଭଗବାନ ବିଷ୍ଣୁଙ୍କ ସାଥୀ ମାତା ମହାଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତଙ୍କ ଜୀବନ ସୁଖମୟ ହୋଇଥାଏ। ଚାଲନ୍ତୁ ଜାଣିବା ଚଳିତ ବର୍ଷ ଅଁଳା ନବମୀର ଶୁଭ ମୁହୂର୍ତ୍ତ କ'ଣ। ଚଳିତ ବର୍ଷ 21 ନଭେମ୍ବର ମଙ୍ଗଳବାର ଦିନ ଅଁଳା ନବମୀ ବା ଅକ୍ଷୟ ନବମୀ ପାଳିତ ହେବ। ଏହି ଦିନ ଆପଣ ବ୍ରତ ମଧ୍ୟ ରଖିପାରିବେ। ସକାଳୁ ଆରମ୍ଭରୁ ସନ୍ଧ୍ୟା ପର୍ଯ୍ୟନ୍ତ ମାନିଥାଉ। ସନ୍ଧ୍ୟାରେ ପୂଜା ଅର୍ଚ୍ଚନା କରି ଭଗବାନଙ୍କୁ ଅଁଳା ଭୋଗ ଲଗାଇ ଆପଣ ମଧ୍ୟ ସିଧାସଳଖ ପ୍ରସାଦ ରୂପରେ ଗ୍ରହଣ କରିପାରିବେ ଏବଂ ବ୍ରତକୁ ଭାଙ୍ଗିପାରିବେ। ପୂଜା କରିବା ପାଇଁ ଯଦି ଅଁଳା ବୃକ୍ଷ ନ ମିଳୁଛି, ଆପଣ ଅଁଳା ଡାଳ କେଉଁ କୁଣ୍ଡ ବା ଗାମଲାରେ ରଖି ମଧ୍ୟ ପୂଜା କରିପାରିବେ। ଯଦି ଡାଳ ବି ନ ମିଳୁଛି, ତାହେଲେ ଆପଣ ଅଁଳା ଫଳକୁ ମଧ୍ୟ ପୂଜା କରିପାରିବେ ଏବଂ ଆପଣ ଭଗବାନଙ୍କୁ ଭୋଗ ମଧ୍ୟ ଏହି ଅଁଳା ଫଳକୁ ଅର୍ପଣ କରିପାରିବେ। ନବମୀ ତିଥି ଆରମ୍ଭ 21 ନଭେମ୍ବର ମଙ୍ଗଳବାର ସକାଳ 3ଟା 17ରୁ, ଯାହାର ସମାପ୍ତ 22 ନଭେମ୍ବର ବୁଧବାର 1:10 AM। ଦେଖାଯାଏ ତ ଏହା ମଙ୍ଗଳବାର ମଧ୍ୟରାତ୍ରିରେ ହିଁ ତିଥି ସମାପ୍ତ ହେବ। 21 ନଭେମ୍ବର ମଙ୍ଗଳବାର ସୂର୍ଯ୍ୟୋଦୟ ସକାଳ 6ଟା 48ରେ ଏବଂ ସୂର୍ଯ୍ୟାସ୍ତ 5ଟା 36ରେ। ଧ୍ୟାନ ରଖିବେ, ରାହୁକାଳ, ଯାହାକୁ ଅଶୁଭ ମୁହୂର୍ତ୍ତ ମାନିଥାଉ, ଦ୍ୱିପହର 3ଟାରୁ 4ଟା 30 ପର୍ଯ୍ୟନ୍ତ ରହିବ। ଏମିତି ବି ଆପଣ ଅଁଳା ନବମୀ ଦିନ ଯେକୌଣସି ସମୟରେ ପୂଜା କରିପାରିବେ, କିନ୍ତୁ ପୂଜାର ସବୁଠୁ ଶୁଭ ମୁହୂର୍ତ୍ତ ସକାଳ 6ଟା 34ରୁ ଦ୍ୱିପହର 12ଟା 4 ପର୍ଯ୍ୟନ୍ତ ରହିବ। ମହିଳାମାନେ ଅଁଳା ନବମୀ ଦିନ ପ୍ରାତଃ ସ୍ନାନ କରି ଅଁଳା ବୃକ୍ଷ ପାଖକୁ ଯାଇ ବୃକ୍ଷରେ ଚତୁଃପାର୍ଶ୍ୱକୁ ପରିଷ୍କାର କରି ବୃକ୍ଷ ମୂଳରେ ଶୁଦ୍ଧ ଜଳ ଅର୍ପଣ କରି, କ୍ଷୀର ଅର୍ପଣ କରି, ପୂଜା ସାମଗ୍ରୀ ଅର୍ଥାତ୍ ଧୂପ, ଦୀପ, ଫୁଲ ଦେଇ ବୃକ୍ଷର ପୂଜା କରିପାରିବେ। ଏହାପରେ ବୃକ୍ଷର ଚାରିପଟେ 7 ଥର ପରିକ୍ରମା କରିବେ। କେଉଁଠି କେଉଁଠି 108 ଥର ମଧ୍ୟ ପରିକ୍ରମା କରନ୍ତି, କିନ୍ତୁ ଆପଣ ଚାହିଁବେ ଯଦି 7 ଥର ନହେଲେ 108 ଥର ପରିକ୍ରମା କରିପାରିବେ। ପରିକ୍ରମା କରିବା ପରେ ଆପଣଙ୍କ ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିବେ। ପରିବାର ଓ ସନ୍ତାନର ସୁଖ ସମୃଦ୍ଧି ପାଇଁ କାମନା କରି ବୃକ୍ଷ ତଳେ ବସି ପରିବାରର ହିତ ପାଇଁ ବୃକ୍ଷ ତଳେ ଭୋଜନ କରିବେ। ଯଦି ଭୋଜନ ନ ବନାଇ ପାରିବେ ବା ସେବନ କରିବା ସମ୍ଭବ ନ ହୋଇପାରେ, ତାହେଲେ ଆପଣ ମଧ୍ୟ ପୂଜା କରିସାରିବା ପରେ ଅଁଳା ଖାଇପାରିବେ। ଏହି ଦିନ ଅଁଳା ବୃକ୍ଷ ବା ଅଁଳା ଫଳ ଦାନ କରିବା ବହୁତ ଶୁଭ ବୋଲି ଆମେ ମାନିଥାଉ। ଏହା କରିବା ଦ୍ୱାରା ବ୍ୟକ୍ତିକୁ ଧନ, ସନ୍ତାନ, ବିବାହ, ଦାମ୍ପତ୍ୟ ଜୀବନ ସହ ଜଡ଼ିତ ସମସ୍ତ ସମସ୍ୟା ଦୂର ହେବା ସହ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଅଁଳା ଫଳ ଦାନ କଲେ ବା ଅଁଳା ବୃକ୍ଷ ଦାନ କରିବା, ଗୋଦାନ କଲେ ଯେତିକି ପୁଣ୍ୟ ଫଳ ମିଳିଥାଏ, ସେତିକି ମିଳିଥାଏ। ଯଦି ଆପଣ ଅଁଳା ନବମୀ ଦିନ ଅଁଳା ନବମୀ ଗାଥା ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଶୁଣିପାରିବେ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।